ହେଲା ଅନୁରାଗ?
ନାଇଁ, କିଛି ନାହିଁ, I am fine.
ଅନୁରାଗଙ୍କର କ'ଣ ହେଇଛି ମତେ ପତା ଲଗାଇବାକୁ ପଡ଼ିବ।
ଯିବା ଆରାଧ୍ୟା,
ହଁ।
ଚାଲ।
ଅନୁରାଗ, ମୁଁ ତତେ ଯାହା କହିବି ପ୍ଲିଜ୍ ତୁ କିଛି ଖରାପ ଭାବିବୁନି। ଇଏ ଆରାଧ୍ୟା ଆଉ ରୁଦ୍ରର ଫ୍ରେଣ୍ଡସିପ୍ ମୁଁ ସତରେ କିଛି ବୁଝିପାରୁନି। ସେମାନଙ୍କ ଭିତରେ ଖାଲି ବନ୍ଧୁତା ଅଛି ନା ଆଉ କିଛି? ନାଇଁ, ମତେ ଯାହା ଦିଶିଲା ମୁଁ ସେୟା କହିଲି, କାହିଁକି ନା ଆଜିକାଲି ସମାଜରେ ଏସବୁ କେହି ଭଲ ନଜରରେ ଦେଖନ୍ତିନି, ଏଣୁ ତେଣୁ ବହୁତ କଥା କହିବେ। ଏସବୁ ଦେଖି ମୁଁ ଯୋଉ କଥାକୁ ଡରୁଛି, ଭଗବାନ ନ କରନ୍ତୁ ସେମିତି କିଛି ହଉ। ବାକି ତୁ ବୁଝିବା ପିଲା, ୟାଠୁ ବେଶୀ ମୁଁ ଆଉ କ'ଣ କହିବି।
ଦି, ଆମେ ତୋ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜଟେ ପ୍ଲାନ୍ କରୁଛୁ।
କି ସରପ୍ରାଇଜ?
କହିଦେଲେ ଆଉ ସରପ୍ରାଇଜ କ'ଣ ରହିବ?
ସରପ୍ରାଇଜ ଖାଲି ତୋ ପାଇଁ ନୁହେଁ, ଅନୁରାଗ ଭାଇକୁ ବି ଆସିବାକୁ ହବ।
ଆରେ ମତେ ତ ଆଟଲିଷ୍ଟ କୁହ।
ନା, ଏବେ ନୁହଁ, ଟିକେ ୱେଟ୍ କର, ଆପେ ଆପେ ଜାଣିଯିବ।
ଆଚ୍ଛା ଆଦର୍ଶ, ତମେ ଆରାଧ୍ୟା ଦିକୁ ନେଇକି ଚାଲ, ମୁଁ ଅନୁରାଗ ଭାଇକୁ ନେଇକି ଆସୁଛି, ଠିକ ଅଛି?
ଏସବୁ କ'ଣ?
ତୁ ପଚାରିବା ପୂର୍ବରୁ ମୁଁ ତୋତେ ଆନ୍ସରଟା ଦେଇଦଉଛି। ଆମେ ଏଠି ତୋର ଆଉ ଆରାଧ୍ୟା ଦିର ପ୍ରି ୱେଡିଂ ସୁଟ୍ ପାଇଁ ସବୁ କିଛି ଆରେଞ୍ଜମେଣ୍ଟ କରିଦେଇଛୁ।
ଶ୍ରୁତି, ଏସବୁ କରିବା କ'ଣ ଦରକାର ଥିଲା?
କମନ୍ ଅନୁରାଗ, ଆଜିକାଲି ବାହାଘର ପୂର୍ବରୁ ଫଟୋସୁଟ୍ କରିବା ଗୋଟେ ସାଧାରଣ କଥା। ଯା, ଆରେ ଯା ନା।
ହଁ ଭାଇ, ଚାଲେ।
ଶ୍ରୁତି।
ଭାଇ, ତମେ ଆରାଧ୍ୟା ଦିଦିଙ୍କ ପାଖକୁ ଟିକେ ଆସ, ତାଙ୍କ ଅଣ୍ଟା ଧରିକି ଆଖିକୁ ଆଖି ମିଶେଇକି ଚାହଁ। କ'ଣ ଅନୁରାଗ ଭାଇ, ବୁଝିପାରିଲନି ମୁଁ କ'ଣ କହିଲି? ରୁହ, ମୁଁ ଦେଖେଇ ଦଉଛି। ଶ୍ରୁତି, ଟିକେ ଟିକେ ଆସିଲ। ଦେଖିଲ ଅନୁରାଗ ଭାଇ, ମୁଁ ଯେମିତି ପୋଜ୍ ଦେଲି ତମେ ବି ସେମିତି ପୋଜ୍ ଦେବ।
ଅନୁରାଗ ଭାଇ, ଟିକେ ରୋମାଣ୍ଟିକ ଲୁକ୍ ଦିଅ। ତମେ ଏମିତି ଚାହୁଁଛ ଯେମିତି ତମକୁ ଫଟୋ ସୁଟ୍ ପାଇଁ ଇଚ୍ଛା ନାହିଁ। ଆମେ କହିଛୁ ବୋଲି ତମେ ବାଧ୍ୟ ହେଇ ଆରାଧ୍ୟା ଦିଦିଙ୍କ ପାଖରେ ଠିଆ ହେଇଛ।
ରୁଦ୍ର, ଏମିତି ଦେଖୁଥିବୁ ନା କିଛି କରିବୁ?
ଓହୋ ଅନୁରାଗ, କ'ଣ କରୁଛୁ ତୁ? ଆରେ ଆରାଧ୍ୟା ପରା ତୋର ଭାବି ସ୍ତ୍ରୀ। ଭାବି ସ୍ତ୍ରୀକି କେମିତି ଧରାଯାଏ ସେଟା ମୁଁ ଶିଖେଇ ଦେଉଛି। ଉଠ, ଦେଖ, ଏମିତି ଅଣ୍ଟାରେ ହାତ ଦେବୁ, ହାତ ଧରିବୁ, ଆଖିରେ ଆଖି ମିଶେଇ ନିଜ ଆଡ଼କୁ ଟାଣି ଆଣିବୁ।
ଆରେ ବାह ରୁଦ୍ର ଭାଇ, ତମେ ତ ପୁରା କମାଲ କରିଦେଲ।
ଦେଖ, ମୁଁ ଯେମିତି କଲି ଏକ୍ଜାକ୍ଟ ତୁ ସେମିତି କର। ଆସ।
ଅନୁରାଗ, What's wrong? ତମର କ'ଣ ହେଇଛି ମୋତେ କହିପାର? ତମେ ଏତେ ଅପସେଟ୍ କ'ଣ ପାଇଁ?
ନାଇଁ, ସେମିତି କିଛି ନାହିଁ।
ଭାଇ, ଏଇଟା ତୋର ପ୍ରି ୱେଡିଂ ଫଟୋ ସୁଟ୍ ହଉଛି, ଟିକେ ତ ସ୍ମାଇଲ୍ ଦେ। ଆଟଲିଷ୍ଟ ତମର ଫଟୋ ଦେଖିକି ସମସ୍ତଙ୍କୁ ଲାଗିବା ବି ଦରକାର କି ତୁ ବହୁତ ଖୁସି ଅଛୁ।
ଏବେ ରେଡି ହୁଅ ଅନୁରାଗ ଭାଇ, ନେକ୍ସଟ ପୋଜ୍ କ'ଣ ହବ ମୁଁ କହିଦଉଛି। ଶ୍ରୁତି, ଏଠିକି ଆସିଲ। ଦେଖିଲ ତ ଅନୁରାଗ ଭାଇ, ଠିକ ଏମିତି ପୋଜ୍ ଦବ। ଆସ।
ମନେ ଅଛି ତ ଭାଇ, ଆରାଧ୍ୟା ଦିକୁ ପଛରୁ ଧରିକି ଟିକେ ରୋମାଣ୍ଟିକ ବାଲା ଲୁକ୍ ଦେଇକି ପୋଜ୍ ଦବୁ।
ରୁଦ୍ର, ମତେ ଲାଗୁଛି ଅନୁରାଗର ଠିକ ମୁଡ୍ ନାହିଁ। ଦେଖୁନୁ, ଠିକ ଠାକ ପୋଜ ଦେଇପାରୁନି। ତୁ ଯାଉନୁ ଆରାଧ୍ୟା ସାଙ୍ଗରେ ମିଶି ଆଉ ଗୋଟେ କ'ଣ ପୋଜ ଦେଖେଇଦେବୁ, ଯା।
ହଁ ସାନ ମା, ଏଇଟା ହିଁ ମୋତେ ବି ଶିଖିବାକୁ ପଡ଼ିବ। ଉଠ। ଦେଖ ଅନୁରାଗ, ଠିକ ଏମିତି ପୋଜ୍ ଦେବୁ।
ଅନୁରାଗ ଭାଇ, କୁଆଡ଼େ ଯାଉଛ? ଫଟୋ ସୁଟ୍ ଏଯାଏ ସରିନି।
ରହ ଅନୁରାଗ, କୁଆଡ଼େ ଯାଉଛୁ?
ଏଠି ମୋ ରହିବା କ'ଣ ଦରକାର? ଫଟୋସୁଟ୍ ପାଇଁ ତୁ ତ ଅଛୁ ନା, ତୁ ଆଉ ଆରାଧ୍ୟା ମିଶି କରିନିଅ।
ଭାଇର କ'ଣ ହେଇଛି? ସେ ହଠାତ୍ ଏମିତି ରାଗିକି କ'ଣ ପାଇଁ ପଳେଇଲା?
ଆରାଧ୍ୟା, ତମେ ୱରିଡ୍ ହୁଅନି, ମୁଁ ଅନୁରାଗ ସହିତ କଥା ହେବି। ଶ୍ରୁତି, ତୁ ଆରାଧ୍ୟାଙ୍କୁ ନେଇକି ଯା।
ରୁଦ୍ର, ଅନୁରାଗକୁ ଦେଖି ଲାଗୁଛି ଅନୁରାଗ ଖୁବ୍ ଶୀଘ୍ର ଆରାଧ୍ୟାକୁ ସବୁକିଛି ପଚାରିଦେବ। ଏସବୁ କରିବା ପୂର୍ବରୁ ଆମକୁ ଆରାଧ୍ୟା ମନରେ ଅନୁରାଗ ପ୍ରତି ସନ୍ଦେହ ସୃଷ୍ଟି କରିବାକୁ ପଡ଼ିବ, ଆଣ୍ଡ that two ଯେତେ ଶୀଘ୍ର ସମ୍ଭବ।
ରାଇଟ୍ ସାନମା, ଦି ଆଡ଼ୁ ନିଆଁ ଜଳିଲେ ବେଶୀ ମଜା ଆସେ।
ଅନୁରାଗ ଭାଇ, ଟିକେ ରୋମାଣ୍ଟିକ୍ ଲୁକ୍ ଦିଅ। ତମେ ଏମିତି ଚାହୁଁଛ ଯେମିତି ତମକୁ ଫଟୋ ସୁଟ୍ ପାଇଁ ଇଚ୍ଛା ନାହିଁ।
କ'ଣ ହେଲା, ସରପ୍ରାଇଜ ହେଲା ଭଳି ଲାଗୁଛ? ଆରେ ତମେ କ'ଣ ମୋତେ ଏ ସମୟରେ ଏକ୍ସପେକ୍ଟ କରୁନଥିଲ? ଓ ହ୍ୟାଲୋ ମ୍ୟାଡ଼ାମ, କ'ଣ ହେଇଛି? ତମ ମୁଡ୍ କାହିଁକି ଅଫ୍? ଆରେ ୟାର, ମୋତେ ତ କୁହ କ'ଣ ହେଇଛି? ତମର ବେଷ୍ଟ ଫ୍ରେଣ୍ଡ ତମ ପାଇଁ କିଛି ବି କରିପାରେ। ହଜି ଯାଇଥିଲେ ଖୋଜି ଆଣିବ, ଆଉ ଭାଙ୍ଗି ଯାଇଥିଲେ ତାକୁ ଗଢ଼ି ବି ଦେବ। Come on, tell me. Okay okay, ବୁଝିଗଲି, ତମେ ଏବେ ବି ସେ ଫଟୋସୁଟ୍କୁ ନେଇକି ଅପସେଟ୍ ଅଛ। ମୁଁ ଠିକ୍ କହିଲି ନା?
ରୁଦ୍ର, ମୋର ଭୁଲଟା କ'ଣ? ମୁଁ କ'ଣ କଲି ଯେ ଏମିତି ଯୋଉଥିପାଇଁ ଅନୁରାଗ ଏମିତି ବିହେଭ୍ କରୁଛନ୍ତି ମୋ ସହିତ? କ'ଣ ହେଇଛି ତାଙ୍କର, ମୁଁ ସେ କଥା ତାଙ୍କୁ ପଚାରିଲେ ବି ସେ ମୋତେ କିଛି ବି କହୁନାହାନ୍ତି। ମୁଁ ବୁଝିପାରୁନି ତାଙ୍କର ପ୍ରୋବ୍ଲେମଟା କ'ଣ।
ମୁଁ ଜାଣିଛି ତା ପ୍ରୋବ୍ଲେମଟା କ'ଣ ଆଉ ସେ କାହିଁକି ତମ ସହିତ ଏମିତି ବିହେଭ୍ କରୁଛି। ସେଇଟା ତମେ ସିନା ବୁଝିନ, କିନ୍ତୁ ମୁଁ ବୁଝିଛି।
କ'ଣ ବୁଝିଛ?
ସିଏ ଆଉ ଏବେ ତମକୁ ନୁହେଁ, ଅନ୍ୟ ଗୋଟେ ଝିଅକୁ ଭଲ ପାଉଛି।
What?
Yes, ଆରେ ତା ଜୀବନକୁ ଏବେ ଆଉ ଗୋଟେ ଝିଅ ଚାଲି ଆସିଛି। ତମେ ଜାଣିବାକୁ ଚାହୁଁଛ ସେ କିଏ? ଆସ ଆସ ମୋ ସାଙ୍ଗରେ ଆସ ଆସ। ଦେଖ, ଇଏ ହେଉଛି ସେଇ ଝିଅ ଅନୁରାଗ ଏବେ ୟାରି ପ୍ରେମରେ ପଡ଼ିଯାଇଛି।
ରୁଦ୍ର ପ୍ଲିଜ, ସବୁବେଳେ ତମର ଏମିତି ଥଟ୍ଟା।
ଯାହା ହଉ ତମେ ଟିକେ ହସିଲ ତ। ତା ଛଡ଼ା ତମେ ମୁହଁ ଶୁଖେଇଲେ ମୋତେ ଜମା ବି ଭଲ ଲାଗେନି। ତମେ ଅଫ୍ ମୋଡ଼୍ରେ ଥିଲ, ଭାବିଲି ତମ ସହିତ ଟିକେ ଥଟ୍ଟା ମଜା କରିଦେଲେ ତମ ମୁଡ଼୍ଟା ଠିକ୍ ହେଇଯିବ। ତମେ ସବୁବେଳେ ଏମିତି ହସୁଥାଅ।
ହଁ ଯେ, ହେଲେ ଅନୁରାଗ ବୋଧେ ସେଇଟା ଚାହାନ୍ତିନି। ସେ ଏବେ ଯେମିତି ବିହେଭ୍ କରୁଛନ୍ତି, ଆଗରୁ ସେ ସେମିତି ଜମାରୁ ନଥିଲେ। ଥଟ୍ଟାରେ ନୁହଁ, ମୁଁ ସିରିୟସଲି କହୁଛି। ହଠାତ୍ ଏମିତି ଅନୁରାଗଙ୍କ ବିହେଭିୟର ଦେଖିକି ମୋତେ ବହୁତ ହି ୱରିଡ୍ ଲାଗୁଛି ରୁଦ୍ର।
ଦେଖ, ମୋର ଯେତେ ଦୂର ବିଶ୍ୱାସ, ଅନୁରାଗ ଜୀବନରେ ତମ ଛଡ଼ା ଆଉ କେହି ନାହାନ୍ତି। ଆଉ ଯଦି ଥାଆନ୍ତେ ତାହେଲେ ସେ ମୋତେ ନିଶ୍ଚୟ କହିଥାନ୍ତା। I M sure ତମେ ହିଁ ତାର ଫାଷ୍ଟ ଆଣ୍ଡ ଲାଷ୍ଟ ଲଭ୍।
ତମେ ଯୋଉଟା କହୁଛ ସେଟା ଠିକ୍ ଯେ, କିନ୍ତୁ ଏଇଟା ବି ଠିକ୍ ଯେ ଅନୁରାଗଙ୍କର କିଛି ତ ଗୋଟେ ହେଇଛି, ନହେଲେ ସେ ହଠାତ୍ କାହିଁକି ଏମିତି ବିହେଭ୍ କରିବେ? ତାଙ୍କର କ'ଣ ହେଇଛି ମୋତେ ଜାଣିବାକୁ ପଡ଼ିବ।
କିନ୍ତୁ କେମିତି?
ରୁଦ୍ର, ତମେ ଟିକେ ମୋତେ ହେଲ୍ପ କରିବ ପ୍ଲିଜ୍? ଟିକେ ଜାଣିବାକୁ ଚେଷ୍ଟା କରିବ ଅନୁରାଗଙ୍କର କ'ଣ ହେଇଛି ଯୋଉଥିପାଇଁ ସେ ଏମିତି ବିହେଭ୍ କରୁଛନ୍ତି, ମୋତେ ଏମିତି ଆଭଏଡ୍ କରୁଛନ୍ତି।
ଠିକ୍ ଅଛି, ମୁଁ ସେଇଟା ପତା ଲଗେଇବି ଆଉ ତମକୁ କହିବି।
Thanks.
Okay, ଆସୁଛି।
କିଏ କିଏ?
ଠିକ ପରାମର୍ଶ ଦବ।
ତମକୁ ଏ ଟାଇମ୍ ମିଳିଲା ଆସିକି ପରାମର୍ଶ ନେବା ପାଇଁ?
ସେମିତି କିଛି କଥା ଅଛି ବୋଲି ଆସିଛି। ତମେ ତ ଜାଣିଛ ଲଭ୍ ମ୍ୟାଟର ଏମିତି ହୁଏ। ଆକ୍ଚୁଆଲି ଗୋଟେ କଥା ତମକୁ ମୁଁ ଆଗରୁ କହିନି। ଗୋଟେ ଝିଅ ମୋ ଲାଇଫରେ ଥିଲା ଯାହାକୁ ମୁଁ ପସନ୍ଦ କରୁଥିଲି, କିନ୍ତୁ ଏବେ ସେ ମୋ ଲାଇଫକୁ ଆସିବାକୁ ଚାହୁଁଛି। କହୁଛି ସେ ମୋତେ ବହୁତ ଭଲ ପାଏ। ତମେ ତ ଜାଣିଛ ମୁଁ ଗୋଟେ ଗାଁର ସରଳ ମଣିଷଟିଏ, ବୁଝିପାରୁନି କ'ଣ କରିବି। ସେଥିପାଇଁ ଭାବିଲି ତମଠୁ ଟିକେ ପରାମର୍ଶ ନେବି।
କିଏ ସେ ଝିଅ?
ଆଗେ କୁହ କ'ଣ କରିବା ଦରକାର, ତାପରେ ମୁଁ କହିବି।
କିଛି ବି ଦରକାର ନାହିଁ ତା ସହ ଦେଖା ହବା, ତାଠୁ ଦୂରେଇ ରୁହ। ଯୋଉ ଝିଅ ତମ ଲାଇଫରୁ ଥରେ ଯାଇସାରିଛି, ପୁଣି ଯେ ଚାଲିଯିବନି ତାର କିଛି ଗ୍ୟାରେଣ୍ଟି ନାହିଁ।
ମତେ ତାହେଲେ ମଧୁ ଯାହା କହିଥିଲେ ଠିକ୍। ଶ୍ରୁତି ରୁମ୍ରେ କ'ଣ ଚାଲିଛି ମୁଁ ବୁଝିପାରୁଛି। ଶ୍ରୁତି,
ରୋହିତ ଭାଇ ଆସିଲେଣି, ତମକୁ ଏଠି ଦେଖିଦେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହବ। ଗୋଟେ କାମ କର, ତମେ ଏଇଠି ଗୋଟେ ଲୁଚିଯାଅ। କୋଉଠି? ସେଇଠି ଲୁଚ। ନାଇଁ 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 ନାଇଁ, ସେଇଠି ନୁହେଁ, ଆଉ କୋଉଠି ଲୁଚ? ଗୋଟେ କାମ କର, ତମେ ଏଇଠି ବସ ବସ ବସ, ଟେବୁଲ ହେଇଯାଅ।
ଆଚ୍ଛା ଶ୍ରୁତି, ତମେ ଏତେ ଜୋରସେ ଚିଲେଇଲ କାହିଁକି?
ହଁ, ଆକ୍ଚୁଆଲି ମୁଁ ଝିଟିପିଟି ଦେଖିଲି, ସେଥିପାଇଁ ଡରି ଯାଇଥିଲି।
ଏ ଟେବୁଲ ଏଠି କୋଉଠୁ ଆସିଲା?
ଆକ୍ଚୁଆଲି ମୋତେ ଟେବଲ୍ ଦରକାର ଥିଲା ତ ଷ୍ଟୋର ରୁମ୍ରୁ ଟେବଲ୍ ଆଣି ପକେଇଦେଲି। ଦେଖିବାକୁ ବହୁତ ଖରାପ ଲାଗୁଥିଲା, ସେଥିପାଇଁ ମୁଁ ତାପରେ ବ୍ଲାଙ୍କେଟ୍ ପକେଇଦେଲି।
ହୁଁ, ଠିକ୍ କରିଛ। ଆଚ୍ଛା, ମୁଁ ଟିକେ ବସିକି ଦେଖେ, କାଳେ କୋଉଠି ଖରାପ ଥିବ।
ନା ନା ଭାଇ,
ଟିକେ ବସିକି ଦେଖେ।
ରୋହିତ ଭାଇ, ଇଏ କ'ଣ କରୁଛ? ଉଠିଯାଅ।
କାଇଁ, ଟେବୁଲ ତଳେ କିଏ ଅଛି କି?
ନା ନା, କେହି ବି ତ ନାହାନ୍ତି, ମୁଁ ତ ଏମିତି ହିଁ କହୁଥିଲି।
ଟେବୁଲଟା ଏତେ ଭଲ ଲାଗୁନି, ମୁଁ ତାକୁ ବାହାରକୁ ନେଇଯାଉଛି।
ନାଇଁ ନାଇଁ, ଏସବୁ ଦରକାର ନାହିଁ, ଏଇଟା ଠିକ୍ ଅଛି।
କ'ଣ ଚାଲିଛି ଏଠି? ଏତେ ଜୋରେ ପାଟି କରୁଥିଲୁ କାହିଁକି? ଏଇଟା କ'ଣ?
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।